ଆବାଜ ଶୁଣିକି ତ ଜାଣିପାରୁଥିବେ, ଆଜି ମୁଁ ଆପଣଙ୍କ ସହିତ ଖାସ୍ତା ଚୁଡ଼ା ଲଡ଼ୁର ରେସିପି ସେୟାର କରାଯାଉଛି।
ବିନା ଚିନିରେ ଆଉ ମାତ୍ର 15 ମିନିଟରେ ତିଆରି ହେଇଯିବ ଆଉ ଆକୁ ଆରାମରେ 2ରୁ 3 ମାସ ରଖିକି ଖାଇପାରିବେ। ତ ଚାଲନ୍ତୁ, ଦେରି ନକରି ଭିଡ଼ିଓ ଷ୍ଟାର୍ଟ କରିବା। ଏଠି ମୁଁ ନେଇ ନେଇଛି 2 କପ୍ ଚୁଡ଼ା। ଯେଉଁ କପ୍ରେ ଆମେ ଗୁଡ଼ ମାପିବା, ସେଇ କପ୍ରେ ହିଁ ଚୁଡ଼ା ମେଜର୍ କରିନେବା, ତ ପରଫେକ୍ଟ ହେବ। ତ ଏଠି ମୁଁ ନେଇ ନେଇଛି 2 କପ୍ ଚୁଡ଼ା। ତ ସେଇ ସେମ୍ କପ୍ରେ ମୁଁ ଏଠି ନେଉଛି 1 କପ୍ ଗୁଡ଼। ତ ଏଠି ଯଦି ଲିକ୍ୱିଡ଼ ଗୁଡ଼ ବ୍ୟବହାର କରୁଛନ୍ତି ନା, କ୍ୱାଣ୍ଟିଟି ସେମ୍ ହିଁ ରହିବ। ତ ଯେଉଁ କପ୍ରେ ମୁଁ ଏଠି ଚୁଡ଼ା ମାପିଥିଲି, ସେଇ କପ୍ରେ ହିଁ ଗୁଡ଼ ମାପି ନେଉଛି। ତ ସବୁଠୁ ପ୍ରଥମ କ'ଣ କରିନେବାକୁ ଅଛି? କଢ଼େଇକୁ ଗରମ କରିନେବାକୁ ଅଛି। ଚୁଡ଼ାକୁ ଆଗେ ଆମେ ଡ୍ରାଏ ରୋଷ୍ଟ କରିନେବା। ଡ୍ରାଏ ରୋଷ୍ଟ କରିବା ଦ୍ୱାରା କ'ଣ ହେବ ନା, ଚୁଡ଼ା ତ ଏକ ତ ତାର ସେଲ୍ଫ ଲାଇଫ୍ ବଢ଼ିଯିବ ଆଉ ସିଏ ଖାସ୍ତା ହେବ, ଏକଦମ କୁରକୁରା ହେବ। ତ ଭଲ ଭାବରେ ଆକୁ ଆମେ ନଉଟେଇକି ଏପଟ ସେପଟ କଣ୍ଟିନ୍ୟୁଅସଲି 2ରୁ 3 ମିନିଟ୍ ଭାଜି ନେବା। ଏଇଠି ଦେଖନ୍ତୁ, ହାଲକା ହାଲକା କଲର୍ ବି ଚେଞ୍ଜ ହେବା ଷ୍ଟାର୍ଟ ହେଲାଣି। ଆମର ଚୁଡ଼ା ଭଲ ଭାବରେ ଭଜା ହେଇଛି କି ନାହିଁ ଚେକ୍ କରିବା ପାଇଁ ସବୁଠୁ ପ୍ରଥମ ଗୋଟେ ଚୁଡ଼ା ଏଠି ଆମେ ନେବା ଆଉ ଚେକ୍ କରିବା। ଦଳିନେ ଏମିତି ହାତରେ, ଯଦି ପୁରା ଏକଦମ ପାଉଡ଼ରି ହୋଇଯାଉଥିବ ନା, ଏକଦମ ପରଫେକ୍ଟ ହେଇଯାଇଛି। ଏଇ ସାଙ୍ଗେ ଏଇଟା ଭଲ ଭାବରେ ହେଉନି, ମାନେ ଆଉ ଗୋଟେ 2 ମିନିଟ୍ ଆମକୁ ଭାଜି ନେବାକୁ ଅଛି। ତ ଛାଡ଼ିଦେବେ। ଆଉ ଗୋଟେ 2 ମିନିଟ୍ ପରେ ଦେଖନ୍ତୁ, ଭଲ ଭାବରେ ଏକଦମ ଆମର ଚୁଡ଼ା ହେଇଗଲାଣି ଭଜା। ଏବେ କ'ଣ କରିବାକୁ ଅଛି? ଏବେ ଆକୁ ସାଇଡ଼୍ରେ ବାହାର କରିନେବାକୁ ଅଛି। ଚାଲନ୍ତୁ ବନେଇ ନେବା ଚୁଡ଼ା ଲଡ଼ୁ ପାଇଁ ଗୁଡ଼ର ପାଗ। ଗୁଡ଼ ପାଗ ବନେଇବା ପାଇଁ ମୁଁ ଗୋଟେ କପ୍ ନେଇଛି ଏଠି ଗୁଡ଼। ଯଦି 400 ଗ୍ରାମ ଚୁଡ଼ା ନେଉଛନ୍ତି, ତାହେଲେ 200 ଗ୍ରାମ ଗୁଡ଼ ନେବେ। ଏବେ ଅଳ୍ପ କିଛି ମାତ୍ରାରେ ପାଣି ୟା ଦେହରେ ଆଡ଼୍ କରିନେବା। ଆକୁ 2ରୁ 3 ମିନିଟ୍ ମିଡ଼ିୟମ୍ ଫ୍ଲେମ୍ରେ, ଯେପର୍ଯ୍ୟନ୍ତ ଗୁଡ଼ ମେଲ୍ଟ ନ ହେଇଯାଉ, କୁକ୍ କରିନେବା। ତ ଗୁଡ଼ ପାଗ ଚେକ୍ କରିବାର ଗୋଟେ ଟ୍ରିକ୍ ଅଛି, ମୁଁ ଆପଣଙ୍କ ସହିତ ସେୟାର କରିବି। ଭଲ ଭାବରେ ଦେଖନ୍ତୁ, ଗୁଡ଼ ମେଲ୍ଟ ହେଇଗଲାଣି ଆମର। ଏବେ ଗୋଟେ ବାଉଲରେ ଆମେ ପାଣି ନେଇ ନେବା, ଅଳ୍ପ କିଛି ମାତ୍ରାରେ ପାଣି ନେଇ ନେବା ଆଉ ଏଠି ପାଗରୁ କିଛି ସେଥିରେ ପକାଇ ନେବା। ଯଦି ପାଣିରେ ମିଶି ଯାଉଥିବ ଗୁଡ଼, ତାହେଲେ ଆମ ପାଗ ହେଇନି। ଯଦି ପୁରା ଜେଲି ଭଳିଆ ହେଉଥିବ, ମାନେ ଚକୋଲେଟ୍ ଖାଆନ୍ତୁ ନା, ପୁରା ଜେଲି ଭଳିଆ ଚିମୁଡ଼ି ହେଉଥିବ, ମାନେ ସେଟା ହେଇଛି। ତ ଏଇଠି ଆମର ପାଗ ହେଇନି। ଆହୁରି 2ରୁ 3 ମିନିଟ୍ ଆକୁ ଆମେ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ କୁକ୍ କରିନେବା। ପୁଣି ଆଉ ଥରେ ଚେକ୍ କରିନେବା। ତ ସେଇ ସେମ୍ ମେଥଡ଼ରେ ଚେକ୍ କରିନେବା। ବାଉଲରେ କିଛି ପାଣି ନେଇଛି, ତା ଦେହରେ ଆମେ ପକାଇ ନେବା ପାଗ। ଏଇଠି ଦେଖନ୍ତୁ, ବାଉଲକୁ ହଲେଇଲା ପରେ ନା ଜମାରୁ ବି ଏଇ ପାଗଟା ହଲିବନି। ପ୍ଲସ୍ ଏମିତି ଦେଖନ୍ତୁ, ଜେଲି ଭଳିଆ ଟାଣି ହେଉଥିବ, ତ ପରଫେକ୍ଟ ଆମର ହେଇଛି। ତ ଏବେ କ'ଣ କରିବା? ଫ୍ଲେମ୍ଟାକୁ ପୁରା ଲୋରେ ରଖିବା। ଲୋରେ ରଖିକି ଆମେ କଣ୍ଟିନ୍ୟୁଅସଲି ଚଲେଇବା। ଏବେ ମୁଁ ଆ ଦେହରେ ଆଡ଼୍ କରାଯାଉଛି କିଛି ଭଜା ହେଇଥିବା ଚିନା ବାଦାମ। ଏଇଟା ଟୋଟାଲି ଅପସନାଲ୍, କିନ୍ତୁ ଆର ଟେଷ୍ଟ ବଢ଼ିଆ ଆସେ। ଚିନା ବାଦାମ ଜାଗାରେ ଆପଣ କାଜୁ କିସମିସ୍ ବି ଆଡ଼୍ କରିପାରିବେ। ଏବେ ଆମେ ଆ ଦେହରେ ଆଡ଼୍ କରିନେବା ଚୁଡ଼ା, ଭଜା ହେଇଥିବା ଚୁଡ଼ା। ଯେତେବେଳେ ଚୁଡ଼ା ଆଡ଼୍ କରିବେ ନା, ସେତେବେଳେ ଫ୍ଲେମ୍ଟାକୁ ପୁରା ଲୋରେ ରଖିବେ। ଯଦି ବେଶୀ ପାଗ ଟାଣ ହେଇଯିବ ନା, ତ ଆପଣଙ୍କର ଚୁଡ଼ା ଲଡ଼ୁ ପୁରା ଟାଣ ଟାଣ ହେବ। ଭଲ ଭାବରେ ଚୁଡ଼ା ଆଉ ଗୁଡ଼କୁ ମିକ୍ସ କରିନେବାକୁ ଅଛି। କଣ୍ଟିନ୍ୟୁଅସଲି ମିକ୍ସ କରିବେ। ଏଇ ଷ୍ଟେଜ୍ରେ ଆମେ ଫ୍ଲେମ୍ଟାକୁ ବନ୍ଦ କରିଦେବା। ଯେତେବେଳେ ଆମେ ଚୁଡ଼ାକୁ ପକାଇବା, ସେଇ ସମୟରେ ହିଁ ଆମେ ଫ୍ଲେମ୍ଟାକୁ ବନ୍ଦ କରିଦେବା। ମିକ୍ସ କରିବା କଣ୍ଟିନ୍ୟୁଅସଲି ଭଲ ଭାବରେ ଚୁଡ଼ା ଆଉ ଗୁଡ଼କୁ। ଯଦି ଏଠି ଆପଣଙ୍କୁ ଲାଗୁଛି କି ଆପଣଙ୍କର ପାଗ ବେଶୀ ହେଇଯାଇଛି, ଆହୁରି 1ରୁ 2 ମୁଠା ଆପଣ ଚୁଡ଼ା ବି ପକାଇ ପାରିବେ। ଏଇଠି ଦେଖନ୍ତୁ, ମିକ୍ସଚର୍ ଏକଦମ ରେଡ଼ି ହେଇଗଲାଣି। କ'ଣ କରିବାକୁ ଅଛି? ଲଡ଼ୁ ବନେଇବାକୁ ଅଛି। ଯେତେବେଳେ ହାଲକା ଗରମ ଥିବ ନା, ତେବେ ହିଁ ଲଡ଼ୁ ବନେଇବେ। ପୁରା ଥଣ୍ଡା ହେଇଯିବ ମିକ୍ସଚର୍, ତ ଲଡ଼ୁ ବନେଇବା ପାଇଁ ପ୍ରୋବ୍ଲେମ୍ ହେବ। ଏଠି ମୁଁ ଗୋଟେ ବଡ଼ ପାତ୍ରରେ ନେଇ ନେଉଛି କିଛି ମିକ୍ସଚର୍। ଏହା ଦ୍ୱାରା କ'ଣ ହେବ ନା, ସୁବିଧା ହେବ। ଅଳ୍ପ କିଛି ହାତରେ ଆମେ ପାଣି ଲଗେଇ ନେବା। ତ ଏବେ ଆମେ ବନେଇବା ଚୁଡ଼ା ଲଡ଼ୁ। ଯେଉଁ ପାତ୍ରରେ ମୁଁ ପାଗର ମିକ୍ସଚର୍ ଚେକ୍ କରିଥିଲି ନା, ସେଇ ପାଣିରେ ମୁଁ ୟୁଜ୍ କରିଥିଲି, ଏଥିପାଇଁ ଆପଣଙ୍କୁ ୟେଲୋ ୟେଲୋ ଦେଖାଯାଉଥିବ। ଏଇଠି ଦେଖନ୍ତୁ, ଜଲ୍ଦି ଜଲ୍ଦି ଆମେ ସବୁ ଲଡ଼ୁ ବନେଇ ନେବା। ଏଠି ମୁଁ ଛୋଟ ସାଇଜ୍ର ଲଡ଼ୁ ବନାଉଛି, ଆପଣ ଚାହିଁବେ ତ ବଡ଼ ସାଇଜ୍ର, ମିଡ଼ିୟମ୍ ସାଇଜ୍ର ବି ଲଡ଼ୁ ବନେଇ ପାରିବେ, ସୁବିଧା ହେବ। ଆଉ ଏଇଭଳିଆ ମିକ୍ସଚର୍ ଯଦି ଥଣ୍ଡା ହେଇଯାଉଥିବ ନା, ତ ହାଲକା ଟିକେ ଗ୍ୟାସ୍ ବସେଇ ଦେବେ, ତ ଚୁଡ଼ା ପୁଣି ଆପଣଙ୍କର ଗରମ ହେଇଯିବ ଆଉ ମିକ୍ସଚର୍ଟା ପୁଣି ଲିକ୍ୱିଡ଼ ହେଇଯିବ। ଏଇଭଳିଆ ଜଲ୍ଦି ଜଲ୍ଦି କରି ସବୁ ଚୁଡ଼ା ଲଡ଼ୁକୁ ତିଆରି କରିନେବା। ବିନା ଚିନିରେ ଏଇ ଚୁଡ଼ା ଲଡ଼ୁ ଖାଇବା ପାଇଁ ବହୁତ ହି ଟେଷ୍ଟି ଥାଏ ଆଉ ହେଲ୍ଦି ବି ଅଛି। ତ ମାତ୍ର ଦୁଇଟା ଜିନିଷରେ ତିଆରି ହେଇଗଲା ଆମର ଚୁଡ଼ା ଲଡ଼ୁ। ଯଦି ଭିଡ଼ିଓଟା ଭଲ ଲାଗିଥିବ ନା, ଭିଡ଼ିଓକୁ ଲାଇକ୍, ସେୟାର ଆଣ୍ଡ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବେନି। ଏହିପରି ଯଦି ନୂଆ ନୂଆ ରେସିପିସ୍ ଦେଖିବାକୁ ଚାହୁଁଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ତାହା ସହିତ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ତାହାଦ୍ୱାରା ଆପଣଙ୍କୁ ସବୁଠୁ ପ୍ରଥମ ନୋଟିଫିକେସନ୍ ମିଳିଯିବ। ରେସିପି ଟ୍ରାଏ କରୁଛନ୍ତି ନା, କମେଣ୍ଟ ବକ୍ସରେ ଜଣା ଜମାରୁ ଭୁଲିବେନି। ରହୁଛି, ପୁଣି ଦେଖା ଗୋଟେ ନୂଆ ଭିଡ଼ିଓରେ ଗୋଟେ ନୂଆ ରେସିପି ସହିତ। Thanks for watching. Jay Jagannath.